ନମସ୍କାର, ମୁଁ ଆପଣମାନଙ୍କର ଲିଜୁନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୁକ୍ ୱିଥ୍ ଲିଜୁନକୁ। ଆଜି ମୁଁ ଆପଣମାନଙ୍କୁ ବିନା ପିଆଜ ରସୁଣରେ ଫୁଲକୋବି କଷା କରି ଦେଖେଇବି। ଆସନ୍ତୁ ଦେଖିବା ବିନା ପିଆଜ ରସୁଣରେ ଫୁଲକୋବି କଷା କେମିତି ବନୁଛି। ଆଜି ଆମେ ଦେଖିବା ବିନା ପିଆଜ ରସୁଣରେ ଫୁଲକୋବି କଷା କେମିତି ବନୁଛି। ସେଥିପାଇଁ ଫୁଲକୋବି, ଆଳୁ, ଟମାଟୋ ଗୋଟେ, 2ଟା କଞ୍ଚା ଲଙ୍କା, ଖଣ୍ଡେ ଅଦା ଆଉ ତେଜପତ୍ର 4ଟା 5ଟା, କାଜୁ 5 6ଟା, ଡାଲଚିନି, ବଡ଼ ଅଳେଇଚ, ଗୁଜୁରାତି, ଗୋଟା ଜିରା ଟିକେ, ତେଲ, ଧନିଆ ପତ୍ର, ଟମାଟୋ 2ଟା, କଞ୍ଚା ଲଙ୍କା, ଅଦା ଟିକେ ମୁଁ ତାର ପେଷ୍ଟ ବନେଇ ଦେଇଛି। ଦେଖନ୍ତୁ ତାର ପେଷ୍ଟଟା ଏଇଭଳି। ଆଚ୍ଛା, କାଜୁ 5 6ଟା କାଜୁର ପେଷ୍ଟ ମୁଁ ବନେଇ ଦେଇଛି ଏଇଭଳି। ଏବେ ମୁଁ କଡ଼େଇ ବସେଇ ତେଲ ଗରମ କରୁଛି। ତେଲ ଗରମ ହେଇ ଆସିଲାଣି। ଏବେ ଆମେ କୋବି ପକେଇ କୋବି ଆଳୁ ଛାଣିବା। ଦେଖନ୍ତୁ, ଏଇ କୋବି ହେଇ ଆସିଲାଣି। ଆମେ ତାକୁ ଏବେ ପ୍ଲେଟ୍ରେ ବାହାର କରିଦେବା। ଆପଣ ଏ କୋବିକି ବେଶୀ ଛାଣିବେନି। ଏଇଟା ବିନା ପିଆଜ ରସୁଣରେ ହେବ। ଆପଣ ଓଷା ବ୍ରତରେ ବି କରିକି ୟାକୁ ଖାଇପାରିବେ। ଏ ଆଳୁ ଗୁଡ଼ିକ ଛାଣିଦେବା। ଆପଣ ଚାହିଁଲେ କମ୍ ତେଲରେ ବି ତାକୁ ଭାଜିବେ, ଭାଜିକି କାଢ଼ି ପାରିବେ ଆଳୁ ଆଉ କୋବିକି। ମୁଁ ଟିକେ ଅଧିକା ତେଲ ଦେଇ ତାକୁ ଛାଣି ଦେଇଛି। ଦେଖନ୍ତୁ, ଆଳୁ ଗୁଡ଼ିକ ରେଡ଼୍ ପଡ଼ି ଆସିଲାଣି। ତାକୁ ଏବେ ଆମେ କାଢ଼ିଦେବା। ନାଲି ନାଲି ଦେଖାଗଲାଣି, ତାକୁ ଏବେ ଆମେ କାଢ଼ିଦେବା। ତେଲ ଗରମ ହେଇଗଲାଣି। ଅବଶିଷ୍ଟ ତେଲ ମୁଁ ଏଥିରୁ ସବୁ କାଢ଼ିଦେଲି। 2-3 ଚାମଚ ତେଲ ନେଇଛି। ଆପଣମାନେ ଦେଖନ୍ତୁ, ଯେତିକି ତେଲ ଦରକାର ହେବ ଆପଣମାନେ ନେବେ। ସେଥିରେ ଏଇ ଗୋଟା ଜିରା କିଛି ପକେଇବା। ତାପରେ 2-4 ପିସ୍ ଡାଲଚିନି, ଏଇ ବଡ଼ ଅଳେଇଚ, ତେଜପତ୍ର, ଏଇ ପେଷ୍ଟକୁ ଆମେ ଢାଳିଦେବା। ଆମେ ଅଧା ଚାମଚ ଖଣ୍ଡେ ଲଙ୍କା ଗୁଣ୍ଡ ପକେଇବା। ଆପଣମାନଙ୍କୁ ଯଦି ରାଗ ପସନ୍ଦ ନୁହଁ, କଞ୍ଚା ଲଙ୍କା ବଟା ହେଇଛି, ଆପଣମାନେ ପକେଇବେନି। ହଳଦୀ, ସ୍ୱାଦ ଅନୁସାରେ ଲୁଣ। ଏମିତି ତାକୁ ଗୋଳେଇ ଦେବେ ଯେପର୍ଯ୍ୟନ୍ତ ତେଲ ଉପରକୁ ଆସିଯିବ। ତାପରେ ତାକୁ ଆମେ ଫୁଲକୋବି ଆଳୁକୁ ପକେଇବା। ତେଲ ଟିକେ ଟିକେ ଉପରକୁ ପଳେଇ ଆସିଲାଣି। ଏବେ ଫୁଲକୋବି ଆଳୁକୁ ସେଥିରେ ଆମେ ପକେଇଦେବା। ପକେଇକି ତାକୁ ଭଲସେ ଏଥିରେ ଗୋଳେଇ ଦେବା। ଏବେ ଇଏ ହେଇ ଆସିଲାଣି, ମସଲା ସହିତ ଆମର ହେଇ ଆସିଲାଣି ଫୁଲକୋବି ଆଳୁ। ଆମେ ସେଥିରେ ଅଳ୍ପ ପାଣି ଦେଇଦେବା। ଏଇ ପାଣି ଦେଇକି ଟିକେ ଗୋଳେଇ ଦେବା ତାକୁ ଭଲସେ। ଏବେ ଦେଖନ୍ତୁ, ଇଏ ହେଇ ଆସିଲାଣି। ଏବେ ହେଇ ଆସିଲାଣି ଦେଖନ୍ତୁ। ଏବେ ଆମେ ଏଇ କାଜୁ ପେଷ୍ଟ ତାପରେ ଦେଇଦେବା। ଆପଣମାନେ ଚାହିଁଲେ କ୍ରିମ୍ ଦେଇପାରିବେ, ଚାରମଗଜ ପେଷ୍ଟ ବି ଦେଇପାରିବେ। ମୁଁ କାଜୁ ପେଷ୍ଟ ନେଇଛି। ମୁଁ ଗୋଳେଇ ଦେଲି। ଏବେ ପୁରା ହେଇଗଲାଣି। ଆମେ ତାକୁ ଏବେ ଟିକେ ଗୋଟେ ଫୁଟା ଫୁଟିଲା ପରେ ଓହ୍ଲେଇ ଦେବା। ଏବେ ହେଇ ଆସିଲାଣି, ଆମେ ଖୋଲିଦେବା ତାକୁ। ଆମେ ଏବେ କାଢ଼ିଦେବା ପ୍ଲେଟ୍ରେ। ଏବେ ପ୍ରସ୍ତୁତ। ତା ଉପରେ ଆମେ କିଛି ଧନିଆ ପତ୍ର ପକାଇଦେବା। ଆପଣମାନଙ୍କୁ ଏଇ ରେସିପି ମୋର ପସନ୍ଦ ଆସିଲେ ଆପଣମାନେ ଏହାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଫେସବୁକ୍, ଇନଷ୍ଟାଗ୍ରାମରେ ବି ମୋତେ ଫଲୋ କରିପାରିବେ, ଲିଙ୍କ ଇନ୍ the description.